ଆଉ ଏକ ଖବର, ଅନୁଗୁଳ ନିଶା ଶିଳ୍ପାଞ୍ଚଳ ସାନ କେରଜାଙ୍ଗ ଗାଁରେ ଗୁଳିମାଡ଼। ଗୁଳିମାଡରେ ନାବାଳକ ଗୁରୁତର। ଶ୍ରୀକାନ୍ତ ଗୋଚ୍ଛାୟତଙ୍କ ଜଙ୍ଘରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ତେବେ ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ଅନୁଗୁଳ ନିଶା ଶିଳ୍ପାଞ୍ଚଳ ସାନ କେରଜାଙ୍ଗ ଗାଁରେ ଗୁଳିମାଡ଼। ଗୁଳିମାଡରେ ନାବାଳକ ଜଣକ ଗୁରୁତର ହୋଇଛନ୍ତି। ଶ୍ରୀକାନ୍ତ ଗୋଚ୍ଛାୟତଙ୍କ ଜଙ୍ଘରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। କିଏ ଗୁଳିମାଡ଼ କରିଛି, କାହିଁକି ଗୁଳିମାଡ଼ କରିଛି, ତାର କାରଣ ସ୍ପଷ୍ଟ ରହିଛି। ଅନୁଗୁଳ ନିଶା ଶିଳ୍ପାଞ୍ଚଳ ସାନ କେରଜାଙ୍ଗ ଗାଁରେ ଗୁଳିମାଡ଼। ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ନାବାଳକ ଜଣେ ଗୁରୁତର ଅଛନ୍ତି। ଗୁରୁତର ହେଉଛନ୍ତି ଶ୍ରୀକାନ୍ତ ଗୋଚ୍ଛାୟତ। ଅଧିକ ସୂଚନା ପାଇଁ ସମରେଶ ଆମ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସମରେଶ, କାରଣ କିଛି ସ୍ପଷ୍ଟ ହେଲାଣି, କିନ୍ତୁ କିଏ କାହିଁକି ନାବାଳକଙ୍କୁ ଗୁଳିମାଡ଼ କରିବ ତାର କିଛି ଜଣାପଡ଼ିଲାଣି କାରଣ?
ସୋନାଲି, ଦେଖନ୍ତୁ, ଏଇ ବିଳମ୍ବିତ ରାତିରେ ଘଟଣା ଘଟିଛି। ନିଶା ଥାନା ସାନକେରଜାଙ୍ଗ ଗାଁର ଘଟଣା। ବିଳମ୍ବିତ ରାତିରେ ନାବାଳକ ଜଣଙ୍କ ଜଙ୍ଘରେ ଗୁଳି ବାଜିଥିଲା। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କ ମା ଆଉ ତାଙ୍କ ଜଣେ ପଡୋଶୀ ନେଇକି ଆସିଥିଲେ। ତାଙ୍କୁ ଏଠି ଯେତେବେଳେ ଏକ୍ସରେ କରାଯାଇଥିଲା, ତାଙ୍କ ଜଙ୍ଘରେ ଡାକ୍ତର ଗୁଳି ଥିବା ଦେଖିବା ପରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ପ୍ରବଳ ରକ୍ତସ୍ରାବ ହଉଥିଲା ଯେହେତୁ ନାବାଳକ ଜଣଙ୍କର, ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଆମେ ତାଙ୍କ ମାଙ୍କର ରାତିରେ, ବିଳମ୍ବିତ ରାତିରେ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ଯେତେବେଳେ ତାଙ୍କ ମାଙ୍କ କହିବା କଥା ଯେ ବିଳମ୍ବିତ ରାତିରେ ତାଙ୍କ ପଡ଼ିଶା ଘର ଭାଇ ଭାଉଜଙ୍କ ମଧ୍ୟରେ ଝଗଡ଼ା ହେଇଥିଲା। ଉଭୟ ରାସ୍ତାରେ ଯେତେବେଳେ ଝଗଡ଼ା ବେଳେ ଯେତେବେଳେ ତାଙ୍କ ଭାଉଜ ଘରୁ ରାଗି ପଳେଇ ଯାଉଥିଲେ, ସେତେବେଳେ ସେ ରାସ୍ତାରେ କିଛି ଦୁର୍ବୃତ୍ତ ତାଙ୍କ ନାବାଳକ ତାଙ୍କ ଭାଉଜଙ୍କୁ ଯାହା ଅସଦାଚରଣ କରିଥିବା ଯାହା ସୂଚନା ରହିଛି। ସେଇ ଅସଦାଚରଣ କରିବା ସମୟରେ ଏଇ ନାବାଳକ ଜଣକ ତାଙ୍କ ଭାଉଜଙ୍କୁ ଡାକି ଆଣିବା ପାଇଁ ଯେତେବେଳେ ଯାଉଥିଲେ, ସେତେବେଳେ କେହି ଜଣେ ଦୁର୍ବୃତ୍ତ ଗୁଳିମାଡ଼ କରିଥିଲା ଏବଂ ଗୁଳିମାଡ଼ ତାଙ୍କ ଜଙ୍ଘରେ ଯେହେତୁ ଗୁଳି ବାଜିଥିଲା, ତାଙ୍କ ଅବସ୍ଥା ସେ ସେଇଠାରେ ଖସି ପଡ଼ିଥିଲେ ଏବଂ ତାଙ୍କୁ ଉଦ୍ଧାର କରିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। କିନ୍ତୁ ଏ ସମ୍ପର୍କରେ ଆମେ ପୋଲିସକୁ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ। ପୋଲିସ ନିକଟରେ ଏନେଇକିରି କୌଣସି ସୂଚନା ନାହିଁ ବୋଲି ଯାହା ପୋଲିସ କହିଛି। ବର୍ତ୍ତମାନ ସୁଦ୍ଧା ଘଟଣା ପ୍ରକୃତରେ କଣ ତାହା ଅସ୍ପଷ୍ଟ, ଏକ ପ୍ରକାର ଅସ୍ପଷ୍ଟ ରହିଛି। ପୋଲିସ ଅଭିଯୋଗ ପାଇଲା ପରେ ପୋଲିସ ତଦନ୍ତ କରିବ ଏବଂ ତଦନ୍ତ ପରେ ହିଁ ଜଣା ପଡିପାରିବ ପ୍ରକୃତରେ କଣ ରହିଛି ଘଟଣା ଏବଂ କିଏ କାହିଁକି ଏଭଳି ଗୁଳିକାଣ୍ଡ କରିଛି।
ଧନ୍ୟବାଦ ସମରେଶ ଆପଣଙ୍କ ସୂଚନା ପାଇଁ। ସମରେଶ ନାଥ ଅନୁଗୁଳ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ତେବେ ଅନୁଗୁଳରେ ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ପୋଲିସ ତନାଘନା ଆରମ୍ଭ କରିଛି। ଅନୁଗୁଳ ନିଶା ଶିଳ୍ପାଞ୍ଚଳ ସାନ କେରଜାଙ୍ଗ ଗାଁରେ ଗୁଳିମାଡ଼। ନାବାଳକ ଜଣକ ଗୁରୁତର ଅଛନ୍ତି। ଶ୍ରୀକାନ୍ତ ଗୋଚ୍ଛାୟତଙ୍କ ଜଙ୍ଘରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ଗୁଳିମାଡ଼ର କାରଣ ଏବେ ସୁଦ୍ଧା ଜଣାପଡ଼ିନାହିଁ। ଅନୁଗୁଳ ନିଶା ଶିଳ୍ପାଞ୍ଚଳ ସାନ କେରଜାଙ୍ଗ ଗାଁରେ ଗୁଳିମାଡ଼ ଘଟଣା, ନାବାଳକ ଗୁରୁତର ଅଛନ୍ତି।